ଲୋକଙ୍କୁ ଧକ୍କା ମାରୁଛି ଲୋକଙ୍କ ସରକାର। ରାବଣଠୁ ବଳିଲାଣି ନେତାଙ୍କ ଅହଙ୍କାର। ଦୁଃଖ କହିବାକୁ ଗଲେ କିଏ ଶୁଣିବ? ଚୋରି କରି ବିଜେପି ବିଧାୟକ ମନ୍ତ୍ରୀଙ୍କ ଚୌକି ଟାଣ ଭାଙ୍ଗିବା ପାଇଁ ଭଲ ବ୍ୟବସ୍ଥା କରିଲେଣି ଲୋକେ। ଆସନ୍ତା 2029ରେ ବିଜେଡି ଦଶା ଭୋଗିବେ ଅହଙ୍କାରୀ ନେତା। ବର୍ଷେ କ୍ଷମତାରେ ରହି ଅହଙ୍କାରରେ ଫାଟି ପଡୁଛନ୍ତି ବିଜେପି ନେତା। ଲୋକଙ୍କ ସରକାର କହି ଜନତାକୁ ମାରୁଛନ୍ତି ଧକ୍କା। 2029ରେ ମୁହଁ କେମିତି ବଙ୍କା କରିଦେବ ଜନତା? ଅହଙ୍କାର ପାଇଁ ବିଜେଡିର 24 ବର୍ଷର ଶାସନ ଯାଇଥିଲା। ଏବେ ସେହି ସର୍ବନାଶ ରାସ୍ତାରେ ବିଜେପି ବୋଲି ଚର୍ଚ୍ଚା ହେଉଛି। ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଏବେ ବିଜେପି ସରକାର ଯେଉଁ କର୍ମ କରୁଛି, ତାର ଫଳ ପଞ୍ଚାୟତ ନିର୍ବାଚନ ସହ 2029ରେ ସାଂଘାତିକ ଭାବରେ ପାଇବ ବୋଲି ଚର୍ଚ୍ଚା ହେଲାଣି। ବର୍ଷକ ଭିତରେ ନାହିଁ ନଥିବା କାଣ୍ଡ କାରନାମା କରୁଛି। ଇଏ ଲୋକଙ୍କ ସରକାର କହୁଥିବା ମିଛୁଆ ସରକାର। ଏମିତି ଆମେ ନୁହେଁ, ଏମିତି ଲୋକେ କହୁଛନ୍ତି। ଭାଷଣରେ ଲୋକଙ୍କ ସରକାର କହି ଜନତାକୁ ପୋକ ମାଛି ଭଳି ବ୍ୟବହାର କରୁଛନ୍ତି ବିଜେପି ନେତା। ତେବେ ସେହିଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲାରେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ଜଣଙ୍କ ମୃତ୍ୟୁ ଘଟଣା ତଦାରଖ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଥିବା ବେଳେ ତାଙ୍କୁ ଦୁଃଖ ଜଣାଇବା ପାଇଁ ଜଣେ ଲୋକ ଦୌଡ଼ି ଆସିଥିଲା। ହେଲେ ଗର୍ବ ଅହଙ୍କାରରେ ଫାଟି ପଡୁଥିବା ବିଜେପି ନେତା ତାଙ୍କୁ ଯେଉଁଭଳି ବ୍ୟବହାର କରିଥିଲେ, ଆପଣ ନିଜେ ଦେଖନ୍ତୁ। ଦୁଃଖ ଜଣାଇବା ପାଇଁ ବ୍ୟକ୍ତି ଜଣକ ସାର ସାର ହୋଇ ମନ୍ତ୍ରୀଙ୍କ ପାଖକୁ ଯିବା ବେଳେ କୋରାପୁଟ ବିଧାୟକ ରଘୁରାମ ତାଙ୍କୁ ଧକ୍କା ମାରି ଘୋଡ଼ାଇ ଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କରୁଛି, ସବୁ ଦେଖି ମନ୍ତ୍ରୀ ନୀରବ ରହିବା। ବିଧାୟକଙ୍କୁ ଆଗତ କରି ଲୋକଟିର କଥା ଶୁଣିବାର ନଥିଲା କି? ଏମିତି ଭାବେ ଲୋକେ ପ୍ରଶ୍ନ କରୁଛନ୍ତି। ସେପଟେ ସୋସିଆଲ ମିଡିଆରେ ମନ ଭରି ଲୋକେ ଗାଳି ଦେଉଛନ୍ତି। ଏମାନେ ଲୋକଙ୍କୁ ମଣିଷ ନୁହେଁ, ପୋକ ମାଛି ବୋଲି ଭାବୁଛନ୍ତି। କିଏ ମଲେ, କିଏ ଗଲେ, ଏମାନଙ୍କୁ କିଛି ଫରକ ପଡୁନାହିଁ। ନିଜେ ପକେଟ ଗରମ ହେଉଛି, ଭୋଟ ତ ମିଳିସାରିଛି। କାହା ସଂସାର ଉଜୁଡ଼ିଲେ ଏମାନଙ୍କର କଣ ଯାଉଛି ବୋଲି ଲୋକେ କହିଲେଣି। ଲୋକଙ୍କ ଭୋଟ ପାଇ ବିଧାୟକ ମନ୍ତ୍ରୀ ହୋଇଛି। ଏମିତି କର୍ମ କଲେ ଆଉ 4 ବର୍ଷ ପରେ କେହି ପଚାରିବେ ନାହିଁ ବୋଲି ଲୋକେ ଜଣାଉଛନ୍ତି। ସମୟ ପୂର୍ବରୁ ସୁଧୁରି ଯାଅ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ଏହି ଅହଙ୍କାରୀ ନେତାମାନେ ସୁଧୁରୁଛନ୍ତି ନା ନାହିଁ, ନା ଅହଙ୍କାରରେ ଯେପରି 24 ବର୍ଷର ଶାସନ ବିଜେଡି ଯାଇଥିଲା, ଏବେ ସେହି ସର୍ବନାଶ ରାସ୍ତାକୁ ବିଜେପି ବି ଓହ୍ଲାଇବ। Bureau report, the Political Hindu.